ନମସ୍କାର ଫ୍ରେଣ୍ଡସ୍, ଆମ ଗାଁରେ ଗଣେଶ ପୂଜା ହେଉଛି। ଆମ ଗାଁରେ ପ୍ରାୟ 40-45 ଘର ଗୁଡ଼ିଆ ଘର ଅଛନ୍ତି। ତେଣୁ ବର୍ଷକୁ ଥରେ ଗଣେଶ ପୂଜା ହୁଏ। ଆଉ ଆମର ଖାଲି ଗଣେଶ ହୁଅନ୍ତୁନି, ଇଏ ଦେଖୁଥିବେ ସରସ୍ୱତୀ, ଆଉ ଏକରେ ହେଉଛନ୍ତି ଇଏ ଲକ୍ଷ୍ମୀ, ମଝିରେ ଗଣେଶ। ଆଉ ଗଣେଶ ଆମର 7 ଦିନ ଧରି ରୁହନ୍ତି। ଗୋଟାଏ ବେଳେ ଭୋଗ ହୁଏ, ରାତିରେ ପୁଣି ଭୋଗ ହୁଏ। ଆଉ ସେ ଭୋଗ ସବୁ ବି ଦେଖିବେ ଆପଣମାନେ। ଆଉ ଦେଖିପାରୁଥିବେ ଏ ସରସ୍ୱତୀ, ଏକରେ ସରସ୍ୱତୀଙ୍କର ବାହନ ହଂସ, ଗଣେଶଙ୍କ ବାହନ ମୂଷା, ଆଉ ଲକ୍ଷ୍ମୀଙ୍କ ବାହନ ପେଚା। 7 ଦିନ ରହିବେ, 7 ଦିନ ପରେ ବିସର୍ଜନ ହେବ। ଆଉ ପ୍ରତ୍ୟେକ ଘରୁ 5-6 ଜଣ ଲେଖା ଘର ପିଛା ପର୍ ଡେ ଭୋଗ ଆସେ। ଗାଧୁଆ ବେଳେ ଭୋଗ ହୁଏ, ବହୁତ ଲୋକ ଆସନ୍ତି ଭୋଗ ଖାଇବା ପାଇଁ। ପୁଣି ରାତିରେ ବି ଭୋଗ ହୁଏ। ଆପଣମାନେ ଆସନ୍ତୁ ଦେଖିବା। ଭୋଗ ଆମର ହେଇସାରିଲା ପରେ ଭୋଗ ବଣ୍ଟା ହେଲା ଲୋକ କେମିତି ହେଉଛନ୍ତି ଦେଖିବା ଆସନ୍ତୁ। ଭୋଗ ଆମ ଗଣେଶଙ୍କର କେତେ ଭୋଗ, ଖାଲି ଭୋଗ, କୁଣ୍ଡରେ କୁଣ୍ଡେ ଭୋଗ।
ଜନ୍ଦା ଜନ୍ଦା ଆଡ଼ା ଜନ୍ଦା।
ଏଇ ଜନ ଖାଲି ଉଖୁଡ଼ା ନେଇକି ଆଇଛି, ଖାଲି ଉଖୁଡ଼ା। ଗୋଟେ କାକେରା ଦେଲାନି, ଗୋଟେ କାକେରା ଦେଲାନି ରେ।
ବାଇଆ ପରେ।
ନେ ଭୋଗ ନେ, ନେଇ। ସନିଆ ନେ। ଓହୋ, ମୋ ବାଲ।
ଆରେ ତମେ ନେଲୁ ଯାଆରେ।
ଭୋଗ ଦେଇଛି ଖାଲି ଉଖୁଡ଼ା। ହେଇ କାଶିଏ କାଶିଏ ଖାଲି ଉଖୁଡ଼ା ଦେଇଛି, ଦିଟା ଖସରଡୁ। ହଁ, 500 ଟଙ୍କା ଦେଇଦଉ, ଟଙ୍କା 500 ଦେଇଦଉ, ଭୋଗ ଦେବା ଦରକାର ନାହିଁ। ଆମେ କହୁଛୁ 500 ଟଙ୍କା ଦେ, ତୋର ଭୋଗ ଦେବା ଦରକାର ନାହିଁ, ଆମେ ଭୋଗ କରିଦେବୁ ତୋ ଲାଗି।
ଆଉ ଭୋଗ ଅଛି? ଆରେ ଆଉ ଭୋଗ ଅଛି?
ନାଇଁ, ଭୋଗ ଅଛି। ଭୋଗ ନେବା ପାଇଁ ବାଡ଼ା ବାଡ଼ି।
ତୁ ଭୋଗ ନେଇଛୁ? ନେଇନୁ ଭୋଗ ତୁ?
ଭୋଗ ଶେଷ। ଆବେ ହେଇ, ସେଠି ନେଇନାହାନ୍ତି ଭାଇ, ଦେ ଦେ ଦେ।
ସେ ନେଇଯିବେ। ଦେ କାଳିଆକୁ ଦେ, କାଳିଆକୁ ଦେ। କାଳିଆ ନେ ଭୋଗ ନେ, ଖା ଖା, ଖାଇ ଖାଇକା ଯା।
ଚାଲ ଚାଲ ଚାଲ।
ଦେ ଆଉ ଯଦି ନା ନେଉଛୁ ନେ, ନହେଲେ ଏଇ କୁକୁର ଆଗରେ କଥା କହିଦେ। ସବୁ ଭୋଗ ନେଇ ପଳେଇ। ତୁ ଭୋଗ ନେଇନୁ?